ସାଙ୍ଗମାନେ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କି ଯେତେ ଜଣ ଫେମସ୍ ୟୁଟ୍ୟୁବରମାନଙ୍କୁ ଆପଣ ୟୁଟ୍ୟୁବରେ ଦେଖୁଛନ୍ତି, ଯେଉଁମାନଙ୍କର ମିଲିୟନ ମିଲିୟନ ସବସ୍କ୍ରାଇବର ଅଛନ୍ତି, ସେମାନେ କାହିଁକି ଫେମସ୍ ହେଇଛନ୍ତି, ସେମାନେ କାହିଁକି ଫେମସ୍ ହେଇକିରି ଆଜିକା ଡେଟ୍ରେ ସେମାନେ ମାସକୁ 5ରୁ 10 ଲକ୍ଷ ଇନକମ୍ କରୁଛନ୍ତି। ତ ଜୁହାର, ନମସ୍କାର, ମୁଁ ବାପୁନ, ବାପୁନ ଭାଇ ଟେକ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ୱିଦାଉଟ୍ ଫେକ୍ କଣ୍ଟେଣ୍ଟ। ସାଙ୍ଗମାନେ, ଯେତେ ଜଣ ଫେମସ୍ ୟୁଟ୍ୟୁବରମାନଙ୍କୁ ଆପଣମାନେ ଜାଣିଛନ୍ତି, ସେମାନଙ୍କ ଭିତରୁ ଏମିତି କୌଣସି ୟୁଟ୍ୟୁବର ନାହାନ୍ତି ଯେଉଁମାନେ କି ଗୋଟେ ବର୍ଷ କିମ୍ବା 2 ବର୍ଷରେ ମିଲିୟନ ମିଲିୟନ ସବସ୍କ୍ରାଇବର ଆଚିଭ୍ କରିଛନ୍ତି। ମୁଁ ସେଇ ସର୍ଟସ୍ କ୍ରିଏଟରମାନଙ୍କ କଥା କହୁନି, ମୁଁ ଲଙ୍ଗ୍ ଭିଡ଼ିଓ କ୍ରିଏଟରମାନଙ୍କ କଥା ମୁଁ କହୁଛି। ଏବେ ତ ସର୍ଟସ୍ ଭିଡ଼ିଓରେ ଆପଣ ଯଦି କହିବେ, ସର୍ଟସ୍ କ୍ରିଏଟରମାନଙ୍କ କଥା ଯଦି କହିବେ, ଛୋଟ ଛୋଟ ପିଲା ଯେଉଁମାନେ 12 ବର୍ଷ, 14 ବର୍ଷ, 16 ବର୍ଷ ଏଇଭଳିଆ ମାନେ ବୟସର ଛୋଟ ଛୋଟ ପିଲା ଗୁଡ଼ାକ ସର୍ଟସ୍ ଭିଡ଼ିଓ ମାଧ୍ୟମରେ କିଏ ଗୋଟେ ମାସରେ 1 ମିଲିୟନ, କିଏ 3 ମାସରେ 5 ମିଲିୟନ କି କିଏ 6 ମାସରେ 13 ମିଲିୟନ, ଏଇଭଳିଆ ସେମାନେ ସବସ୍କ୍ରାଇବର ଗେନ୍ କରିଛନ୍ତି। ମୁଁ ସେମାନଙ୍କ କଥା କହୁନି, ମୁଁ ସେଇ ଲଙ୍ଗ୍ ଭିଡ଼ିଓ କରୁଥିବା କ୍ରିଏଟରମାନଙ୍କ କଥା କହୁଛି, ଯେଉଁମାନେ ଲଙ୍ଗ୍ ଭିଡ଼ିଓ କରି କରି ଆଜି ମାନେ ଫେମସ୍ ହେଇଛନ୍ତି ଆଉ ଲକ୍ଷେ ଲକ୍ଷେ ଇନକମ୍ କରୁଛନ୍ତି। ମୁଁ ସେମାନଙ୍କ କଥା କହୁଛି। ସେମାନଙ୍କ ଭିତରୁ ଏମିତି କୌଣସି ୟୁଟ୍ୟୁବର ନାହାନ୍ତି ଯେଉଁମାନେ ଏବେ ଏବେ ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ କରିକି ନମ୍ବର 1 ୟୁଟ୍ୟୁବର ହେଇଛନ୍ତି। ଯେତିକି ଜଣ ୟୁଟ୍ୟୁବରମାନଙ୍କୁ ଆପଣମାନେ ଦେଖୁଛନ୍ତି, ସେମାନେ ସମସ୍ତେ କିଏ 4 ବର୍ଷ କାମ କରିଛନ୍ତି ୟୁଟ୍ୟୁବରେ, କିଏ 5 ବର୍ଷ, କିଏ 7 ବର୍ଷ, ଏଇଭଳିଆ ଟାଇମ୍ ଦେଇକରି ସେମାନେ ଫେମସ୍ ହେଇଛନ୍ତି। ତ ସେମାନେ ଯେତେବେଳେ ୟୁଟ୍ୟୁବକୁ ଆସିଥିଲେ, ସେତେବେଳେ ଆପଣ ବି ଜାଣିନଥିଲେ ୟୁଟ୍ୟୁବ୍ କ'ଣ, ମୁଁ ବି ଜାଣିନଥିଲି ୟୁଟ୍ୟୁବ୍ କ'ଣ। ଯେତେବେଳେ କେହି ବି ଜାଣିନଥିଲେ ୟୁଟ୍ୟୁବ୍ କ'ଣ, ୟୁଟ୍ୟୁବରୁ ଇନକମ୍ କରି ହୁଏ କି ନାହିଁ, ଯେତେବେଳେ ଲୋକ କେହି ଜାଣିନଥିଲେ ୟା ବିଷୟରେ, ସେତେବେଳେ ସେମାନେ ଜାଣିଥିଲେ ଆଉ ସେତେବେଳେ ସେମାନେ ୟୁଟ୍ୟୁବକୁ ଆସିଥିଲେ। ସାଙ୍ଗମାନେ, ସେହି ସମୟରେ ଯେତେ ଜଣ କ୍ରିଏଟର ଥିଲେ, ସେମାନେ ଯେଉଁ କ୍ୟାଟାଗୋରୀରେ ଭିଡ଼ିଓ ବନାଉଥିଲେ, ସେହି କ୍ୟାଟାଗୋରୀରେ କମ୍ପିଟିସନ୍ ଜିରୋ ଥିଲା ଆଉ ସେଇ କ୍ୟାଟାଗୋରୀରେ କ୍ରିଏଟର ବହୁତ କମ୍ ଥିଲେ, ଯାହାଫଳରେ ସେମାନଙ୍କର ଗ୍ରୋଥ୍ ହେଲା। ସାଙ୍ଗମାନେ, ଆପଣ ଯେଉଁ ଫିଲ୍ଡ କଥା କୁହନ୍ତୁ, ଯେକୌଣସି ଫିଲ୍ଡ କଥା ଆପଣ କୁହନ୍ତୁ, ଯେଉଁ ଫିଲ୍ଡରେ ମାନେ ଆଦୌ ଲୋକ ନାହାନ୍ତି, ଆଦୌ କ୍ରିଏଟର ନାହାନ୍ତି, ମାନେ କମ୍ପିଟିସନ୍ ବିଲକୁଲ ଜିରୋ ଅଛି, ସେଇ ଫିଲ୍ଡରେ ଯଦି ମନେକର ଆପଣ କାମ କଲେ, ଆପଣ ମେହନତ କଲେ, ଆପଣଙ୍କର ନାଁ ହେବନି ତ ଆଉ କାହାର ହେବ? ତ ଯେତେ ଜଣ ଫେମସ୍ ୟୁଟ୍ୟୁବରମାନଙ୍କୁ ଆପଣ ଦେଖୁଛନ୍ତି, ସେମାନେ ଯେତେବେଳେ କାମ ଷ୍ଟାର୍ଟ କରିଥିଲେ, ସେତେବେଳେ କମ୍ପିଟିସନ୍ ଜିରୋ ଥିଲା, ସେତେବେଳେ କେହି ବି କ୍ରିଏଟର ନଥିଲେ, ସେମାନେ ଏକା ଥିଲେ। ସେଇଥିପାଇଁ ଆଜିକା ଡେଟ୍ରେ ସେମାନେ ଫେମସ୍ ହେଇଛନ୍ତି। 4 ବର୍ଷ, 5 ବର୍ଷ ଟାଇମ୍ ଦେଲା ପରେ ସେମାନେ ଫେମସ୍ ହେଇଛନ୍ତି। ଗୋଟେ ବର୍ଷ, 2 ବର୍ଷରେ ଆପଣ ମିଲିୟନ ମିଲିୟନ ସବସ୍କ୍ରାଇବର ଗେନ୍ କରିବାଟା ବହୁତ କଷ୍ଟ ସାଙ୍ଗମାନେ। ତ ସେତେବେଳେ କମ୍ପିଟିସନ୍ ନଥିଲା, ସେଇଥିପାଇଁ ସେମାନେ ଆଜିକା ଡେଟ୍ରେ ଫେମସ୍ ହେଇଛନ୍ତି। ଯଦି ଆମେ ଓଡ଼ିଆ କଥା, ମାନେ ଓଡ଼ିଆ ଭାଷାରେ ଯେଉଁ ଯେତେ ସବୁ ଚ୍ୟାନେଲ୍ ତିଆରି ହେଉଛି, ସେ ଓଡ଼ିଆ ଭାଷା ଚ୍ୟାନେଲ୍ ଯଦି ଆମେ କହିବା, ଆଜିକା ଡେଟ୍ରେ ବି ବହୁତ ସାରା କ୍ୟାଟାଗୋରୀ ଅଛି ସାଙ୍ଗମାନେ, ଯେଉଁ କ୍ୟାଟାଗୋରୀରେ କ୍ରିଏଟର ନାହାନ୍ତି। ଯଦି ଆପଣ ସେଇ କ୍ୟାଟାଗୋରୀରେ କ୍ରିଏଟର ବନିଗଲେ, ଆପଣ ଯଦି ଚ୍ୟାନେଲ୍ କରିକି ସେହି କ୍ୟାଟାଗୋରୀରେ ଆପଣ ଯଦି କଲେ, ଆପଣ କମ୍ପିଟିସନ୍ ତ ଫେସ୍ କରିବେନି, କିନ୍ତୁ ଆପଣଙ୍କର ଗ୍ରୋଥ୍ ନିହାତି ହେବ। ସାଙ୍ଗମାନେ, ଅଡ଼ିଏନ୍ସ ଅଛନ୍ତି, ଓଡ଼ିଆରେ ଅଡ଼ିଏନ୍ସ ଅଛନ୍ତି, କିନ୍ତୁ କ୍ରିଏଟର ନାହାନ୍ତି। ସାଙ୍ଗମାନେ, ଏମିତି କିଛି କ୍ୟାଟାଗୋରୀ ଆପଣ ରିସର୍ଚ୍ଚ କରନ୍ତୁ, ଯେଉଁ କ୍ୟାଟାଗୋରୀରେ ଏପର୍ଯ୍ୟନ୍ତ କୌଣସି କ୍ରିଏଟର ନାହାନ୍ତି। ସେହି କ୍ୟାଟାଗୋରୀରେ ଯଦି ଆପଣ ଚ୍ୟାନେଲ୍ ତିଆରି କଲେ, ତାହେଲେ କେବଳ ଆପଣ ହିଁ ସେଇ କ୍ୟାଟାଗୋରୀର କ୍ରିଏଟର, ଆପଣ ଜଣେ ରହିବେ, ଆପଣଙ୍କର କମ୍ପିଟିସନ୍ କାହା ସହିତ ହେବନି। ଆପଣ ଯେତେ ଜଲ୍ଦି, ଯେତେ ଅଧିକ ମେହନତ କରିବେ, ସେତେ ଜଲ୍ଦି ଆପଣଙ୍କର ନାଁ ହେବ। ତ ସାଙ୍ଗମାନେ, ଆପଣ ବି ଏମିତି କିଛି କାଟାଗୋରୀ ରିସର୍ଚ୍ଚ କରନ୍ତୁ ଆଉ ସେଇ କାଟାଗୋରୀର ପ୍ରଥମ କ୍ରିଏଟର ଆପଣ ହୁଅନ୍ତୁ। 2-3 ବର୍ଷ ପରେ, 4-5 ବର୍ଷ ପରେ ଆପଣ ବି ଓଡ଼ିଶାର ସେଇ କାଟାଗୋରୀରେ ଓଡ଼ିଶାର ନମ୍ବର 1 ୟୁଟ୍ୟୁବର ହେଇକରି ବାହାରିବେ ଆଉ 4-5 ବର୍ଷ ପରେ ଆପଣ ବି ମାନେ ଲକ୍ଷେ ଲକ୍ଷେ ଇନକମ୍ କରିବେ ସେଇ ଚ୍ୟାନେଲରୁ। ତ ସାଙ୍ଗମାନେ, ଆପଣଙ୍କୁ ୟା ବିଷୟରେ କହିବାର ଥିଲା କି ଯେଉଁ କ୍ୟାଟାଗୋରୀରେ କୌଣସି କମ୍ପିଟିସନ୍ ନାହିଁ, ଯେଉଁ କ୍ୟାଟାଗୋରୀରେ କ୍ରିଏଟର ନାହାନ୍ତି, ଆମେ ଯଦି ସେଇ କ୍ୟାଟାଗୋରୀକୁ ଚୁଜ୍ କରିକି ସେଇ କ୍ୟାଟାଗୋରୀରେ ମେହନତ କରିବା, ତାହେଲେ ସାଙ୍ଗମାନେ, ସେଇ କ୍ୟାଟାଗୋରୀରେ ସକ୍ସେସ୍ ବହୁତ ଜଲ୍ଦି ମିଳିବ ସାଙ୍ଗମାନେ। ତ ଏହି କଥା ଆପଣଙ୍କୁ କହିବାର ଥିଲା। ଆପଣ ଯଦି ଫେମସ୍ ୟୁଟ୍ୟୁବରମାନଙ୍କ କଥା କହିବେ, ସେମାନେ କୌଣସି ଟ୍ରିକ୍ ୟୁଜ୍ କରୁନଥିଲେ। ସେତେବେଳେ କମ୍ପିଟିସନ୍ ନଥିଲା, ସେମାନେ ମନ ଇଚ୍ଛା ଯେଉଁଟା ଲୋକମାନେ ଡିମାଣ୍ଡ କରୁଥିଲେ, ଯେଉଁ ଯେଉଁ କଣ୍ଟେଣ୍ଟ, ସେମାନେ ସେଇ କଣ୍ଟେଣ୍ଟ କେବଳ ଅପଲୋଡ଼ କରିଚାଲିଲେ। ସେମାନେ କୌଣସି ଟ୍ରିକ୍ ୟୁଜ୍ କରୁନଥିଲେ। ସେମାନଙ୍କର ଭିଡ଼ିଓ ଭାଇରାଲ ହେଉଥିଲା, ସେମାନେ କୌଣସି ଭାଇରାଲ କରିବାର ଟ୍ରିକ୍ ୟୁଜ୍ କରୁନଥିଲେ। ନା ଟାଇଟେଲର ୟୁଜ୍ କରୁଥିଲେ, ନା ଟ୍ୟାଗ୍ର ଇଏ ଟ୍ରିକ୍ ୟୁଜ୍ କରୁଥିଲେ, ନା ଥମ୍ବନେଲ୍ର ଟ୍ରିକ୍ ୟୁଜ୍ କରୁଥିଲେ, ନା ସେମାନେ କ୍ଲିକ୍ ବେଟ୍ କରୁଥିଲେ, କିଛି କରୁନଥିଲେ। ସେମାନେ କେବଳ ଅପଲୋଡ଼ କରୁଥିଲେ। ତ ସାଙ୍ଗମାନେ, ଏହି ବିଷୟରେ ଆପଣଙ୍କୁ କହିବାର ଥିଲା କି ଯେଉଁ କ୍ୟାଟାଗୋରୀରେ କୌଣସି ଚ୍ୟାନେଲ୍ ନାହିଁ, ସେଇ କ୍ୟାଟାଗୋରୀରେ ଆପଣ ଚ୍ୟାନେଲ୍ କରନ୍ତୁ, ମେହନତ କରନ୍ତୁ, ବହୁତ ଜଲ୍ଦି ଆପଣ ସକ୍ସେସ୍ ପାଇବେ। ତ ଏହି ଭିଡ଼ିଓରେ ଆପଣଙ୍କ ପାଇଁ ଏତିକି। ଆଉ ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ।